ଆପଣଙ୍କ ନାଁଟା?
ମୋ ନାଁ ଟୁନି ମୁଦୁଲି।
ଆଉ କ'ଣ ହେଇଛି ଆଜି ସ୍କୁଲରେ, ଜଗନ୍ନାଥ ପ୍ରସାଦ ସ୍କୁଲରେ ରୋଷେଇ ହେଇନି, କ'ଣ କହିବେ?
ଯେ ଗ୍ୟାସ୍ ନାହିଁ। ସାର୍ଙ୍କୁ ଆମେ କହିଲୁ ଗ୍ୟାସ୍ ସଇଲାରେ ଦଶହରା ପୂର୍ବରୁ କହିଛୁ ଆଜ୍ଞା। ସାର୍ କହିଲେ ହଁ ଆଣିବା ଟାଙ୍କି। ଆଜି କାଲି ଆସିବା ପୂର୍ବରୁ ସ୍କୁଲ ଖୋଲିଲା। କାଲି ବି କହିଲୁ ଟାଙ୍କି ସାର୍ ଗ୍ୟାସ୍ ଆଜି ହେବ ନାହିଁ, ଭାତ ରୋଷେଇ ବି ସରିଯିବ। ସାର୍ କହିଲେ ହଁ ହେଇଯିବ, ଆଣିବୁ କହିକି ବି ଗଲୁ। ଘରକୁ ଗଲା ବେଳକୁ ଆପଣ ଗ୍ୟାସ୍ ଆଣନ୍ତୁ, ଆମେ ଆସିଲେ ସକାଳୁ ଭୋରୁ ରୋଷେଇ କରିବୁ। ସକାଳୁ ଆସିଲା ବେଳକୁ ଟାଙ୍କି ନାହିଁ। ସାର୍ ଗଲେ ଫେରିକି ଆସିଲେ, ଆମେ ବସିଛୁ। ଆଉ ଚାଉଳ ଫାଉଳ ସବୁ ଦେଇଛନ୍ତି, ପନିପରିବା ବି ଦେଉଛନ୍ତି ଠିକ୍ସେ, ଖାଲି ଗ୍ୟାସ୍ ନାହିଁ ଆଉ।
ଗ୍ୟାସ୍ କେତେ ଦିନ ସରିଛି?
କାଲି ସଇଲା।
ଆଜି ଗ୍ୟାସ୍ ନାହିଁ, ରୋଷେଇ ହେଇନି ବର୍ତ୍ତମାନ ଯାଏଁ?
ନାଇଁ।
ସାର୍ ବୋଲେ କାହାକୁ କହୁଛନ୍ତି? ସାର୍ କିଏ ସେ?
Headmaster sir.
ତା ନାଁଟା କ'ଣ?
ବସନ୍ତ କୁମାର ଦାସ।
ଆପଣ ଏଇ ଯେଉଁ ଗ୍ୟାସ୍ ନାହିଁ, କେବଳ ସାର୍ଙ୍କୁ କହିଥିଲେ ନା ନାଇଁ ଆପଣଙ୍କ ସ୍କୁଲର ଯେଉଁ ସଭାପତି ଅଛନ୍ତି ତାଙ୍କୁ କହିଥିଲେ?
ସଭାପତି ଆମେ ତ ଆଜି ସଇଲା ଏଇଠି, ଆଜି ଆସିଲେ ତ ସମସ୍ତଙ୍କୁ କହିଲୁ ଆଉ।
ମା, ତମ ନାଁଟା କ'ଣ?
ଲିପ୍ସା ମୁଦୁଲି।
କ'ଣ ହେଇଛି କହିଲ? ତମର ଆଜି ସ୍କୁଲରେ ପାଠ ପଢ଼ା ହଉନି, ତମେମାନେ ବୁଲୁଛ, କ'ଣ ପାଇଁ ବୁଲୁଛ?
ସାର୍ ପାଠ ପଢ଼ଉନାହାନ୍ତି।
କିଏ ପଢ଼ଉନାହାନ୍ତି?
ବସନ୍ତ ସାର୍।
ବସନ୍ତ ସାର୍। ବସନ୍ତ ସାର୍ କ'ଣ ଅଛନ୍ତି ସ୍କୁଲରେ?
ହେଡ଼ମାଷ୍ଟର।
ହେଡ଼ମାଷ୍ଟର। ପାଠ ପଢ଼ଉନାହାନ୍ତି?
ନା।
ଆଉ ତମର କ'ଣ ଅଭିଯୋଗ ଅଛି? ଆଜି ରୋଷେଇ ହେଇଛି?
ନା।
କାହିଁକି ରୋଷେଇ ହେଇନି?
ଗ୍ୟାସ୍ ନାହିଁ।
ଆଉ ସ୍କୁଲ ବିଷୟରେ କ'ଣ କହିବ ତମେ?
ସ୍କୁଲରେ ଭଲ ଖାଇବା ଦଉନାହାନ୍ତି, ଆଉ ଖେଳନା ହେକା ଦଉନାହାନ୍ତି, ପାଠ ପଢ଼ାଉନି।
ସାର୍ ମାନେ ଠିକ୍ରେ ଆସୁଛନ୍ତି ସ୍କୁଲକୁ?
ନା।
ଆସୁନାହାନ୍ତି?
ନା।
ହେଡ୍ ସାର୍ ଠିକ୍ରେ ଆସୁଛନ୍ତି ସ୍କୁଲକୁ?
ନା, ସେ ଆସିକି ଗୋଟେ ଆସିକି ପଳାଉଛନ୍ତି।
ତମର କେଉଁ କ୍ଲାସ୍ ପାଠ ପଢ଼ୁଛ?
ପଞ୍ଚମ।
ପଞ୍ଚମ କ୍ଲାସ୍ ପାଠ ପଢ଼ୁଛ। ପଢ଼ାପଢ଼ି ହେଉନି, ତମେ ଅଭିଯୋଗ କଲ, ୟା ପରେ କ'ଣ ପ୍ରଶାସନକୁ ନିବେଦନ କରିବ? ତମ ପାଇଁ କ'ଣ ବ୍ୟବସ୍ଥା କରିବେ ଯାହାଫଳରେ ତମେ ପାଠ ପଢ଼ିପାରିବ ଏବଂ ଖାଇବା ପିଇବା ଠିକ୍ରେ ମିଳିବ, କ'ଣ କହିବ?
ଏଇ ସାର୍ଙ୍କୁ ବଦଳିକି ଆଉ ନୂଆ ସାର୍ ଆସନ୍ତୁ।
କାହିଁକି? ଏ ସାର୍ କ'ଣ ତମକୁ ବ୍ୟବହାର କରୁଛନ୍ତି, କ'ଣ କହୁଛନ୍ତି?
ଭଲ ବ୍ୟବହାର କରୁନାହାନ୍ତି ଆଉ।
ସାର୍, ଆପଣଙ୍କ ପରିଚୟଟା ଟିକେ।
ବସନ୍ତ କୁମାର ଦାସ।
ସ୍କୁଲରେ ପ୍ରଧାନ ଶିକ୍ଷକ ଅଛନ୍ତି?
ଆଜ୍ଞା।
ଘଟଣା କ'ଣ ହେଇଛି ଆଜି? ଗ୍ରାମବାସୀମାନେ ସ୍କୁଲରେ ତାଲା ପକାଇଛନ୍ତି ଏବଂ ବାହାରେ ଆପଣଙ୍କୁ ଅଟକେଇକି ଅଛନ୍ତି, କ'ଣ ଘଟଣା ସମ୍ପର୍କରେ କୁହନ୍ତୁ।
ଗ୍ୟାସଟା ସରିଗଲା ତ ଗ୍ୟାସଟା ଆଣିବାକୁ ଯାଇକି ତାପରେ ସମସ୍ତେ ଏକତ୍ର ହେଇକି ବର୍ତ୍ତମାନ ଆସିକି
ସ୍କୁଲରେ ଆପଣ କେତେ ପିଲା ଅଛନ୍ତି ଆଜ୍ଞା?
ମୋର 74 ପିଲା ଅଛନ୍ତି।
74 ପିଲା ପାଠ ପଢ଼ିବେ, ରୋଷେଇ ହେବ। ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି ପିଲାମାନଙ୍କର ସୁବିଧା ପାଇଁ, କିନ୍ତୁ ଯଦି ଗ୍ୟାସ୍ ସରିଲା, ଗ୍ୟାସ୍ ସରିଲା ପୂର୍ବରୁ ଆପଣ ଜାଣିଥିବେ ତାହେଲେ ଗ୍ୟାସ୍ ଆଜି
କାଲି ସରିଗଲା ଗ୍ୟାସ୍।
ଆଜି ଆପଣଙ୍କର ସଟରଡେ, ଶନିବାର ସକାଳୁଆ ସ୍କୁଲ। ଯଦି ସକାଳୁଆ ସ୍କୁଲ, ନିହାତି ରୋଷେଇ ତ ସକାଳୁ ହେବା କଥା। ଆପଣ ସକାଳୁ ଯଦି ଆସିବେ 8ଟା ପରେ ଗ୍ୟାସ୍ ଖୋଜିବେ, କେମିତି ପିଲାମାନେ କେମିତି ଖାଇବେ?
ନାଇଁ, 8ଟା ପରେ ନାଇଁ, ସକାଳୁ ପଠେଇଥିଲି ସହକାରୀ ଶିକ୍ଷକକୁ ଆଣିବା ପାଇଁ, ଗାଁରେ ଗ୍ୟାସ୍ ନାହିଁ।
ଆପଣଙ୍କ ନାଁରେ ବହୁତ ଅଭିଯୋଗ ହେଉଛି। ଆପଣମାନେ, ଆପଣ ଯେଉଁ ଅଛନ୍ତି ସ୍କୁଲରେ, ପିଲାମାନେ ଅଭିଯୋଗ କରିଛନ୍ତି ପିଲାମାନଙ୍କୁ ପାଠ ଠିକ୍ରେ ପଢ଼ା ହେଉନି ଆଉ ପିଲାମାନଙ୍କୁ ଖାଦ୍ୟ ଠିକ୍ରେ ଦିଆହେଉନି। ଆଉ ଗୋଟେ କଥା ଆମେ ଲକ୍ଷ୍ୟ କଲୁ, ଦେଖିଲୁ ଚକଚକ ମାର୍ବଲ ଘର, କିନ୍ତୁ ଗୋଟେ ସ୍କୁଟି ଚାର୍ଜ ହେଉଛି, କ'ଣ କହିବେ? ସେ ଘର ଭିତରେ ପିଲାମାନେ ନାହାନ୍ତି, ସେ ସମୟରେ କ'ଣ କହିବେ? ସ୍କୁଟିଟା କାହାର?
ସ୍କୁଟିଟା ମୋର ଆଜ୍ଞା।
ସ୍କୁଟିଟା ଚାର୍ଜ ହେଉଛି ସେ ଘର ଭିତରେ, ଏଇଟା କେଉଁ ଦିନ ଚାର୍ଜ ହେଉଛି? ଆଗରୁ ଥିଲା ନା ଆଜି ଆଣିକି ଆପଣ ଚାର୍ଜ କରିଛନ୍ତି?
ଆଜି ଆଣିଛି।
ଆପଣଙ୍କୁ କ'ଣ ସରକାର କହିଛନ୍ତି ଆପଣଙ୍କ ସ୍କୁଟି ବି ସ୍କୁଲ ରୁମ୍ ଭିତରେ ରହିବ, ଯେଉଁଠି ମାର୍ବଲ ଘର ଅଛି, ମାର୍ବଲ ହେଇଛି?
ନାଇଁ, ସେଇଟା ତ କହୁନି।
ତାହେଲେ ଆପଣ କେମିତି ଜଣେ ପ୍ରଧାନ ଶିକ୍ଷକ ହିସାବରେ ଆପଣ ଜଣେ ସ୍କୁଟିଟାକୁ ଆପଣଙ୍କର ଚାର୍ଜ କରିଛନ୍ତି ଗୋଟେ ମାର୍ବଲ ଘରେ, କ'ଣ କହିବେ? କ'ଣ ଆପଣ ପ୍ରତିକ୍ରିୟା ଦେବେ, କ'ଣ କହିବେ ଏ ବିଷୟରେ? ଆଉ ଗୋଟେ କଥା, ଆପଣଙ୍କ ନାଁରେ ଏତେ ଅଭିଯୋଗ ଆସୁଛି, ଆପଣ ଜାଣିଥିବେ ବିଗତ ଦିନରେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା ମହୋଦୟା ସମିତି ସଭ୍ୟ ମିଟିଂରେ ଆପଣଙ୍କ ନାଁରେ ଅଭିଯୋଗ କରିଥିଲେ ଯେ ଆପଣଙ୍କୁ ତୁରନ୍ତ ବରଖାସ୍ତ କରାଯାଉ ବୋଲି କହିଥିଲେ। କିନ୍ତୁ କ'ଣ ପାଇଁ ଏତେ ଅଭିଯୋଗ ଆପଣଙ୍କ ନାଁରେ ଆସୁଛି, କ'ଣ ପାଇଁ, କ'ଣ ତାର ଉତ୍ତର ଦେବେ ଆପଣ? ଆମେ ଆଜି ଆସି ପହଞ୍ଚିଛୁ ଜଗନ୍ନାଥ ପ୍ରସାଦ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଆମ ପାଖରେ ପ୍ରଧାନ ଶିକ୍ଷକ ମହୋଦୟ ଅଛନ୍ତି। ତାଙ୍କୁ ଗ୍ରାମବାସୀମାନେ ବାହାରେ ଅଟକେଇକି ରଖିଛନ୍ତି ଏବଂ ଭିତରକୁ ଛାଡ଼ୁନାହାନ୍ତି। ଏପରିକି ଆଜି ଶନିବାର ହେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପିଲାମାନଙ୍କ ପାଇଁ ରୋଷେଇ ହେଇନି, ରୋଷେଇ ବନ୍ଦ ଅଛି। ଏବଂ ପିଲାମାନଙ୍କୁ ଆମେ ପଚାରି ବୁଝିଥିଲୁ, ପିଲାମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏ ଆଜିର ସମସ୍ୟା ନୁହଁ, ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଦିନ ପିଲାମାନଙ୍କୁ ଭଲ ଖାଇବା ଦିଆଯାଉ ନାହିଁ, ଏଠାରେ ଭଲ ଶିକ୍ଷା ମଧ୍ୟ ପିଲାମାନଙ୍କୁ ଦିଆଯାଉ ନାହିଁ। ଆଉ ଗୋଟେ କଥା, ଯେଉଁ ରୋଷେଇ କରିବାକୁ ଯେଉଁ ମା ଦୁଇ ଜଣ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିଲୁ। ସେ ଗୋଟିଏ କଥା କହିଲେ, ଆମେ ଯେତେବେଳେ ଦଶହରା ଛୁଟି ପରେ ସ୍କୁଲ ଖୋଲିଲା, ସାର୍ଙ୍କୁ ଆମେ ନିବେଦନ କରିଥିଲୁ, ସାର୍ ଗ୍ୟାସ୍ ସରିଯିବ, ତେଣୁ ଆପଣ ଗ୍ୟାସ୍ ଆଣନ୍ତୁ। କିନ୍ତୁ ତଥାପି ସାର୍ ଶୁଣିଲେ ନାହିଁ। କାଲି ସେମାନେ ଯେତେବେଳେ ଘରକୁ ଯାଇଛନ୍ତି, ସେ ସାର୍ଙ୍କୁ ମଧ୍ୟ ନିବେଦନ କରିଛନ୍ତି, ସାର୍ ଗ୍ୟାସ୍ ନାହିଁ, ଆପଣ ଗ୍ୟାସ୍ ଆଣିଲେ ଆମେ କାଲି ରୋଷେଇ କରିବୁ। ସାର୍ଙ୍କର ହେଇଗନ। ଆଉ ଗୋଟେ କଥା, ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା, ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ପିଲାମାନଙ୍କ ପାଇଁ, ପିଲାମାନଙ୍କ ଭବିଷ୍ୟତ ପାଇଁ। କିନ୍ତୁ ଆପଣମାନେ ଦେଖିବେ, ଆମେ ଭିଜୁଆଲି ଆପଣଙ୍କୁ ଦେଖେଇବୁ, ସାର୍ଙ୍କର ସ୍କୁଟି ଚାର୍ଜ ହେଉଛି ମାର୍ବଲ ଘରେ, ଯେଉଁଠି ପିଲାମାନେ ମାର୍ବଲ ଘରେ ବସିକି ପାଠ ପଢ଼ି ପାରୁନାହାନ୍ତି, ସାର୍ଙ୍କ ସ୍କୁଟି ସେଇ ଭିତରେ ଚାର୍ଜ ହେଉଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା। ଆଉ ଗୋଟେ କଥା, ସାର୍ଙ୍କ ନାଁରେ ବହୁତ ଅଭିଯୋଗ ଆସିଛି, ସାର୍ କେଉଁଠି ଗୁଟଖା ଏବଂ ପାନ ଖାଇ ସ୍କୁଲକୁ ଯାଆନ୍ତି। ଏବେ ମଧ୍ୟ ସାର୍ଙ୍କ ପାଟିରେ ପାନ ଅଛି। ଆଉ ଗୋଟେ ଅଭିଯୋଗ ମୁଁ ଆପଣଙ୍କୁ କହିବି, ସବୁବେଳେ ସେଇ ସାର୍ଙ୍କ ବିରୁଦ୍ଧରେ ଅଭିଯୋଗ ହୋଇ ଆସୁଛି, ଯାହାକି ବିଗତ ସମିତି ବୈଠକରେ ଝୁନା ଜେନା ମହୋଦୟା, ଯିଏକି ବ୍ଲକ ଅଧ୍ୟକ୍ଷ ଅଛନ୍ତି ଗଣିଆର, ସେ ବିଓ ମହୋଦୟଙ୍କୁ ଅନୁରୋଧ କରିଥିଲେ ସାର୍ଙ୍କୁ ବରଖାସ୍ତ କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଶିକ୍ଷା ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। କାହିଁକି ନେଲା ନାହିଁ, ଆମେ ବି ଏଠି ଆଶ୍ଚର୍ଯ୍ୟ ହେଉଛୁ ଯେ ସାର୍ଙ୍କ ପ୍ରତି ଏତେ ଅନୁକମ୍ପା କାହିଁକି? ତେଣୁ ଆମେ ଆଜି ଅନୁରୋଧ କରୁଛୁ ସରକାରଙ୍କୁ, ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗଣିଆରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।